ସିଏ ଯଦି କହିଛନ୍ତି, ସେ ଜଣେ ଚତୁର ଲୋକ, ଜ୍ଞାନୀ ଲୋକ, ମାନି ଲୋକ, ରାଜ୍ୟ ପାଇଁ ବହୁତ କାମ କରୁଛନ୍ତି। ସେ ନବୀନ ସହିତ କଥାବାର୍ତ୍ତା କରିକିରି ବୋଧେ କହିଛନ୍ତି, କାରଣ ତାଙ୍କର ଭାରି ଯୋଡ଼ି। ମୋଦି,ନବୀନ ଗୋଟିଏ ଘାଟ, ଏକାଠି ଗାଧାନ୍ତି, ଏକାଠି ଝାଡ଼ା ଯାଆନ୍ତି, ଏକାଠି ଶୁଅନ୍ତି, ଏକାଠି ଖାଆନ୍ତି, ଏକାଠି ଜଳିଆ କରନ୍ତି। ନବୀନର ମୋଦିର ଖାଲି ମିଛରେ ଫରାକ। ଫୁଲ ପ୍ରସ୍ତୁତ କଂଗ୍ରେସ, ଫୁଲ ପ୍ରସ୍ତୁତ।
କ'ଣ ଫୁଲ ପ୍ରସ୍ତୁତ?
80 ଭାଗେ ଯୁବକ ଯୁବତୀ ଏଥର ଠିଆ ହେବେ, ଅପେକ୍ଷା କରାଯିବନି, ସେମାନେ ନିଜେ ଲଢ଼ିବେ। 80 ଭାଗ ଯୁବକ ଯୁବତୀ ଓଡ଼ିଶାର ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମର ଛାତ୍ର ଯୁବ କଂଗ୍ରେସ, ମହିଳା କଂଗ୍ରେସ ଭିତରୁ 80 ଭାଗେ ଠିଆ ହେବେ। ସବୁ ପ୍ରିପେୟାର ହେଲେଣି। ଏ ରିଭ୍ୟୁ ପରେ ତାଙ୍କୁ ଦାୟିତ୍ୱ ଦିଆଯିବ, ଯେଝା ନିର୍ବାଚନ ମଣ୍ଡଳୀ ଯାଇକି ନିଜେ କାମ କର।